ଗୋଟିଏ ଜାଗାରୁ ଗୋଟିଏ କେମିତି ଏହି ଫଳାଫଳ ଆସିବା ପରେ ବିଜୟର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ସେଲିବ୍ରେସନ କରାଯାଉଛି, କେଉଁଠି ବିଜୟ ମନାଯାଉଛି, ତ କେଉଁଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ବିଜୟୀ ପ୍ରାର୍ଥୀ। ଏସବୁ ଭିତରେ ଆମ ସହିତ କଂଗ୍ରେସର ଅମିୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଚଳିତ ପୌର ନିର୍ବାଚନରେ ଆପଣ ଅନେକ ପ୍ରସଙ୍ଗ ଧରି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଥିଲେ, ବିଶେଷ କରି ସହରୀବାସୀଙ୍କ ପାଖରେ। ଯେମିତିକି ଜାଣିଥିବେ, ଯେତେବେଳେ ବର୍ଷା ହେଲେ, ଅସରାଏ ବର୍ଷାରେ କେମିତି ଏଠି ଡ୍ରେନେଜ ସମସ୍ୟା ଭୁବନେଶ୍ୱରରେ, ଏଥିସହିତ କେମିତି ମହିଳା କେମିତି ଅସୁରକ୍ଷିତ, ଏମିତି ଅନେକ ପ୍ରସଙ୍ଗ ଧରି ଆପଣଙ୍କୁ ଲାଗୁନି କି ଆପଣ ଲୋକଙ୍କୁ ସେତିକି କନଭିନ୍ସ କରିପାରିଲେନି, କନଭିନ୍ସ କରିବାରେ ଆପଣ ବିଫଳ ହେଲେ, ଯାହାଫଳରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ମେୟର ପାଇଁ କେମିତି ଲିଡ୍ କରୁଛି ବିଜେଡି?
ଭୁବନେଶ୍ୱର ମହାନଗର ନିଗମରେ କାହିଁକି ଭୋଟ ଦାନ କମିଲା, ତାର ଗୋଟେ ବର୍ତ୍ତମାନ ସମୀକ୍ଷା କରାଯିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ବୁଦ୍ଧିଜୀବୀମାନେ ଭୋଟ ଦେବାକୁ ଗଲେ ନାହିଁ କାହିଁକି? ବହୁତ ବୁଦ୍ଧିଜୀବୀମାନେ ଭୋଟ ନ ଦେବାର କାରଣ କ'ଣ? ଆପଣଙ୍କର ଭୁବନେଶ୍ୱରରେ ଯେଉଁଭଳି ଭାବରେ ଭୋଟର ଲିଷ୍ଟଟି ପ୍ରସ୍ତୁତ ହେଇଥିଲା, ସେଇଟା କିଏ କରିଥିଲା? ଭୋଟର ଲିଷ୍ଟ ପ୍ରସ୍ତୁତ କରିଥିଲେ। ଆଦର୍ଶ ନିର୍ବାଚନ ଆଚରଣ ବିଧି କି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଥିଲା। ଯେଉଁ ଭୋଟର ଲିଷ୍ଟର ସମୟସୀମା ଥିଲା, କାହିଁକି ସମୟସୀମାକୁ ସୀମିତ ଖୁବ୍ କମ୍ ଦିନ ରଖାଗଲା? ତାପରେ ତା ସହିତ ଯେଉଁ ତ୍ରୁଟି ସଂଶୋଧନ ହେବା ପାଇଁ ଯେଉଁମାନେ ସବୁ ଠିକ୍ ଠିକଣା ସମୟରେ ନିର୍ବାଚନ କମିଶନରଙ୍କ ପାଖରେ ଦରଖାସ୍ତ କଲେ ବା ଯିଏ ଯେଉଁଠି ଦେଲେ, ସେଥିରେ ମଧ୍ୟ ତ୍ରୁଟି ରହିଲା। ତା ସହିତ କାଲିକା ଦିନରେ ଆପଣ ଦେଖିଥିବେ, ଆପଣଙ୍କ ଯେଉଁମାନେ କ୍ୟାମେରା ଭାଇମାନେ ଯାଇଥିବେ ବିଭିନ୍ନ ଅଞ୍ଚଳକୁ, ଦେଖିଥିବେ ଅନେକ ଭୋଟର ଆସିବା ବେଳକୁ ତାଙ୍କର ଧର 4 ନମ୍ବରରେ ବୁଥରେ ଭୋଟ ଦେବା କଥା, କେନ୍ଦ୍ରରେ ଦେବା କଥା, କିନ୍ତୁ ତାଙ୍କର ଯାଇ 5 ନମ୍ବରରେ, 7 କିଲୋମିଟର 8 କିଲୋମିଟର ଦୂରରେ ରହିଛି। ଏଇଭଳି ଭାବରେ ଯେଉଁ ନିର୍ବାଚନ କମିଶନର ଏବଂ ରାଜ୍ୟ ସରକାର ପ୍ରଶାସନକୁ ହାତ ବାରିସି କରି ଏଭଳି ଭାବରେ ନିର୍ବାଚନ ପରିଚାଳନା କରିଛନ୍ତି, ମ୍ୟାନେଜମେଣ୍ଟ ଏଭଳି ଭାବରେ ହେଇଛି, ଭୋଟ ହାର କମିଛି। ଭୋଟ ହାର କମିବା ପରେ ସେ ଯେଉଁ ଭୋଟ ହାର କମିଲା, କମିବାରେ ମୁଖ୍ୟ କାରଣ ହେଲା ଯେ ବିଜେଡ଼ି ଦଳ, ମାନେ ମୁଁ କହୁନାହିଁ ଯେ କେବଳ ଗୋଟେ ଦଳକୁ ଦୋଷାରୋପ କରୁଛି ତା ନୁହଁ, ନିର୍ବାଚନ ପଦ୍ଧତି, ନିର୍ବାଚନ ପରିଚାଳନା ଯେଉଁଭଳି ଭାବରେ କରାଯିବା କଥା ତାହା ସଠିକ୍ ଭାବରେ କରାଗଲା ନାହିଁ। ଆପଣଙ୍କୁ ପୂର୍ବରୁ କହୁଥିଲି, ଭୁବନେଶ୍ୱର ଭଳି ଏକ ସମ୍ବେଦନଶୀଳ ଏବଂ ଭୁବନେଶ୍ୱର ଭଳି ଏକ ସ୍ୱାଭିମାନ ସହର ଭିତରେ ଯଦି ଭୋଟ ଗଣତି ବିଳମ୍ବରେ କାହିଁକି ହେଲା? କାଲିର ଯେଉଁ ସମସ୍ୟା ରାତିରେ ଦେଖିଥିବେ, ଆଜିର ସମସ୍ୟା, ଆମେ ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ଭୋଟ ହାର କମିବାର, ଭୋଟର ଯେଉଁ କଂଗ୍ରେସର ଭୋଟ ହାର କମୁଛି। ଅତୀତ ଦିନରେ ଆପଣ ଦେଖିଛନ୍ତି ଏଇ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ ଯେଉଁଭଳି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଥିଲେ, କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ବିଭିନ୍ନ ଜାଗାରେ, ଆମେମାନେ ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ କରିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ତା ଭିତରେ ମଧ୍ୟ ଏପର୍ଯ୍ୟନ୍ତ ଡ୍ରେନେଜ୍ ସିଷ୍ଟମ ହେଲା ନାହିଁ। ବସ୍ତି ବାସିନ୍ଦାଙ୍କ କଥା କହିଲେ ନ ସରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ସେଇଭଳି ଭାବରେ ସୁବିଧା ପାଇପାରୁନାହୁଁ। କେବଳ ଯାହା ସବୁ ପ୍ରଚାର କରାଯାଉଛି, ବିକାଶର ନାରା, ଯାହା ବିକାଶ ପାଇଁ କୁହାଯାଉଛି, ବିକାଶ କ'ଣ ହେଇଛି ସାଧାରଣ ଭୋଟରଟିଏ ଭଲ ଭାବରେ ଜାଣୁଛନ୍ତି। ଏବଂ ଆଜିକା ଦିନରେ ମଧ୍ୟ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଭୋଟ ଦେବାକୁ କାହିଁକି ପ୍ରସ୍ତୁତ ହେଉନାହାନ୍ତି, ତାର ମଧ୍ୟ ଗୋଟେ ବହୁତ ଗୋଟେ କାରଣ, ମାନେ ତା କାରଣ ଖୋଜିବା ଦରକାର। ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ଯଦି ବିଜେଡ଼ି ଦଳ ଏକତରଫା ଭାବରେ ଯଦି ସେ ବିଜୟ ଲାଭ କଲେ, ଇଏ ବିଜୟଟାକୁ କୌଣସି ଭାବରେ ମୁଁ କ'ଣ ସାଧାରଣ ଜନତା ମଧ୍ୟ ଆକୁ କହିବେ ନାହିଁ ଯେ ଇଏ ବିଜୟ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ପ୍ରଗତିର ବିଜୟ। ଇଏ ବିଜୟଟି ହେଉଛି ଟଙ୍କା ପଇସାର ବିଜୟ। ଇଏ ବିଜୟଟି ହେଉଛି ମାନେ ରାଜ୍ୟ ନିର୍ବାଚନ କମିଶନଙ୍କୁ ହାତବାରିସି କରିବା ଏବଂ ପ୍ରଶାସନ ଜରିଆରେ କଳ ବଳ କୌଶଳ ପ୍ରୟୋଗ କରି ଜିତିବା। କ'ଣ ହେଇଛି ଉନ୍ନତି? ଉନ୍ନତି ହେଇଛି ପରା। ଆପଣଙ୍କୁ ଗୋଟେ ସାଧାରଣ ଉଦାହରଣ ଦେଉଛି। ପଞ୍ଚାୟତ ନିର୍ବାଚନ ସମୟରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତର ନଗର ଗାଁ, ସେଇ ଗାଁରେ ଆଜିକା ଦିନରେ ମଧ୍ୟ ଗୋଟିଏ ଟ୍ୟୁବୱେଲ୍ ପାଖରେ ପାଣି ଟୋପାଏ ପାଇଁ 60-70 ସ୍ତ୍ରୀ ଲୋକମାନେ ଧାଡ଼ି ବାନ୍ଧିଛନ୍ତି। ପାଣି ଟୋପାଏ ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଇଭଳି ଭାବରେ ସମଗ୍ର ରାଜ୍ୟରେ ଆମେ ଯଦି ଗୋଟିଏ ଗୋଟିଏ ସମସ୍ୟାକୁ ଆମେ ଦେଖିବା, କ'ଣ ବିକାଶ ହେଇଛି? ଯଦି ଏତେ ବିକାଶ ହେଇଛି, ଖାଲି ଲୋକ ବିକାଶ ସକାଶେ ଭୋଟ ଦେଇଛନ୍ତି ନା ତା ନୁହେଁ। ନିଶ୍ଚିତ ଭାବରେ କହିବା ଏଠି କିଛି ଦୁର୍ନୀତି ପନ୍ଥା ଅବଲମ୍ବନ କରାଯାଇଛି ଏବଂ ଆରାମରେ ବସିକିରି ନବୀନ ବାବୁ ନବୀନ ନିବାସରେ ସେ ଯେଉଁମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଭଳି ଭାବରେ କରିବା ପାଇଁ, ସେଇଭଳି ଭାବରେ
ପଟ୍ଟନାୟକ, ଆଲୋଚନା କରୁଥିଲେ ଯେ ଅନେକ ସମସ୍ୟା ସତ୍ତ୍ୱେ କେମିତି ବିଜୁ ଜନତା ଦଳକୁ ଅଧିକ ଭୋଟ ଯାଉଛି ଏବଂ ଆପଣ ଅନେକ ଆଉ କିଛି ଅଲଗା ଦିଗ ଉପରେ ମଧ୍ୟ ଆଲୋଚନା କରୁଛନ୍ତି।
ସେଇ ସମସ୍ୟା ସକାଶେ ପରା କହିଲି ଆମେ ଅସ୍ତରଙ୍ଗ କାକଟପୁରରେ କଂଗ୍ରେସ ଆସିଛି।
ତେବେ ଆମ ଆଜ୍ଞା, ଆଲୋଚନା କରିବା।